ଗତ କିଛି ବର୍ଷ ହେବ ଏଇ ଯେଉଁ ଏଇଟା ହେଉଛି ଭାରତର ଅଂଶ ଏବଂ କେବଳ ଆଜି ନୁହେଁ, ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରି ପିଓକେ ଭାରତର ଅଂଶ ହୋଇ ରହିଆସିଛି। ମୁଁ ତ କହିବି ଯେ ପାକିସ୍ତାନ ଏବଂ ବାଂଲାଦେଶ ଇଏ ବି ଭାରତର ଅଂଶ, କିନ୍ତୁ ବଡ଼ କଥା ହେଉଛି ଯେବେ ବିଭାଜନ ହେଲା ଭାରତର, ତାପରେ ପାକିସ୍ତାନ ପିଓକେକୁ ଇଲିଗାଲି କବ୍ଜା କରି ରଖିଛି। ମୁଁ ଟିକେ ବିଷୟକୁ ବୁଝିବା ପାଇଁ ଚାହିଁବି। ମ୍ୟାପ୍ ଅଛି ମୋ ପାଖରେ, ଆପଣ ଦେଖନ୍ତୁ, ଇଏ ହେଉଛି ଭାରତର ମ୍ୟାପ୍ ଏବଂ ସେଇ ଅଞ୍ଚଳର ମ୍ୟାପ୍ ଯେଉଁଠି ଆମେ କାଶ୍ମୀରକୁ ଦେଖୁଛେ, ଜାମ୍ମୁ କାଶ୍ମୀର, ଲଦାଖ ଏସବୁ ଅଞ୍ଚଳ। ଆମେ ଭାରତର ମ୍ୟାପ୍ରେ ପିଲାବେଳୁ ଏ ଅଞ୍ଚଳ ଏମିତି ଦେଖି ଆସିଛୁ ଏବଂ ଏହା ମଧ୍ୟ ଏମିତି, ଏ ହେଉଛି ବାସ୍ତବତା। କିନ୍ତୁ ବର୍ତ୍ତମାନ ଏ ଅଞ୍ଚଳ ଏମିତି ନାହିଁ। ଅର୍ଥାତ୍ ଭାରତର ଏଇ ଅଞ୍ଚଳ ବିଶେଷ କରିକିରି ଆପଣ ଦେଖନ୍ତୁ, ଏ ଅଞ୍ଚଳ ଏମିତି ହେଇକି ରହିଛି। ଅର୍ଥାତ୍ ଭାରତ ପାଖରେ ଏତିକି ଅଞ୍ଚଳ ଅଛି, ଏ ଅଞ୍ଚଳ ବର୍ତ୍ତମାନ ଭାରତ ପାଖରେ ନାହିଁ। ଏ ଅଞ୍ଚଳ ଉପରେ ଚାଇନାର କବ୍ଜା ଅଛି ଏବଂ ଏପଟ ଅଞ୍ଚଳରେ ପାକିସ୍ତାନର କବ୍ଜା ଅଛି। ଆପଣ କାହିଁକି କବ୍ଜା ହେଲା, କେଉଁଠି ଭୁଲ ରହିଲା, କ'ଣ ତ୍ରୁଟି, ସେ ବିଷୟକୁ ମୁଁ ଯିବାକୁ ଚାହୁଁନାହିଁ। କିନ୍ତୁ ପିଓକେ କାହିଁକି ଗୁରୁତ୍ୱପୂର୍ଣ୍ଣ, ମୁଁ ସେ ବିଷୟରେ ଆପଣଙ୍କୁ ଟିକେ କହିବା ପାଇଁ ଚାହିଁବି। ହୁଏତ ଏ ମ୍ୟାପ୍ରେ ଆପଣ ସହଜ ଭାବରେ ବୁଝି ଦୃଷ୍ଟି ହେଇନଥିବ, ମୁଁ ଆଉ ଟିକେ ମ୍ୟାପ୍ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସେଇ ମ୍ୟାପ୍ ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖେଇଛି, ଅର୍ଥାତ୍ ପିଓକେ ଅର୍ଥ ପାକ୍ ଅକୁପାଏଡ୍ କାଶ୍ମୀର ଆଉ ସିଓକେ ଅର୍ଥ ଚୀନ ଅକୁପାଏଡ୍ କାଶ୍ମୀର। ଇଏ ହେଉଛି ଦୁଇଟି ଅଞ୍ଚଳ। ତେଣୁ ମୁଖ୍ୟତଃ ଆମେ ଯଦି କହିବା, ଆମେ ବର୍ତ୍ତମାନ ପିଓକେ କଥା ଆଲୋଚନା କରୁଛେ ଏବଂ ପିଓକେ କଥା କହିଲେ ଆମେ ବୁଝୁଛୁ ଏଇଆ ଯେ ବର୍ତ୍ତମାନ ପାକିସ୍ତାନ ଯେଉଁ ଅଞ୍ଚଳକୁ ମାନେ ଇଲିଗାଲି ଅବୈଧ ଭାବରେ କବ୍ଜା କରିକି ରଖିଛି, ଇଏ ହେଉଛି ସେଇ ଅଞ୍ଚଳ। ଏ ଅଞ୍ଚଳକୁ ମୁକ୍ତ କରିବା ବର୍ତ୍ତମାନ ସମୟ ଆସିଯାଇଛି। ଏଇଥିପାଇଁ କାରଣ ଆମେ ଯେଉଁ ଆତଙ୍କବାଦୀ କଥା କହୁଛେ, ଯେଉଁ ଘଟଣା ପହଲଗାମ ଘଟଣା ଘଟିଛି, ସେ ଏଇ ଅଞ୍ଚଳରେ ଘଟିଛି, ଅନନ୍ତନାଗ ଜିଲ୍ଲାରେ। ତେଣୁ ପହଲଗାମ ହେଉଛି ସେଇ ଅଞ୍ଚଳରେ। ଏ ପୁରା ଖାଲି ଅନନ୍ତନାଗ ନୁହେଁ, ଆପଣ ରଜୌରୀ କୁହନ୍ତୁ, ପୁଞ୍ଚ କୁହନ୍ତୁ, ଆପଣ ଶ୍ରୀନଗର କୁହନ୍ତୁ, ଆପଣ ଯେତେ ଅଞ୍ଚଳ ରହିଛି, କାର୍ଗିଲ କଥା କୁହନ୍ତୁ, ଇଏ ସବୁ ଅଞ୍ଚଳରେ ବିଶେଷ ଭାବରେ ଆତଙ୍କବାଦ କାର୍ଯ୍ୟକଳାପ ଯୋଗୁଁ ଏ ଅଞ୍ଚଳ ଆମ ମୁହଁରେ ରହିଛି, କାରଣ ବାରମ୍ବାର ଇଏ ଗଣମାଧ୍ୟମରେ ଆସୁଛି। ଆଉ ଏ ଅଞ୍ଚଳକୁ ଆସୁଛନ୍ତି କେଉଁଠୁ ଆତଙ୍କବାଦୀ ନା ଏଇ ପିଓକେ ଅଞ୍ଚଳରୁ ହିଁ ଆସୁଛନ୍ତି। ଏ ପିଓକେ ଅଞ୍ଚଳରେ ହିଁ ରହିଛି ସମସ୍ତ ଆତଙ୍କବାଦୀଙ୍କର ଗଡ଼। ଏବଂ କାହିଁକି ରହିଛି, ତାର ଗୋଟେ ଷ୍ଟ୍ରାଟେଜିକ୍ ମାନେ ଇମ୍ପୋର୍ଟାନ୍ସ, ସେଟା ଗୋଟେ ପାକିସ୍ତାନର ଷ୍ଟ୍ରାଟେଜି। କାରଣ ଆମ ଅଞ୍ଚଳ ଯେଉଁଟାକୁ ଇଲିଗାଲି ଦଖଲ କରିକିରି ଆମ ଅଞ୍ଚଳରେ ଆସି ଆତଙ୍କବାଦୀଙ୍କ ଗଡ଼ କରିକି ଆମରି ଅଞ୍ଚଳକୁ ସେ ପଠାଉଛି, ଇଏ ହେଉଛି ତାର ରଣନୀତି। ଏବଂ ଦ୍ୱିତୀୟ କଥା, କାହିଁକି ଗୁରୁତ୍ୱପୂର୍ଣ୍ଣ, ତାର ଆହୁରି ଅନେକ କାରଣ ରହିଛି। ଆମ ଅଞ୍ଚଳ ଆମେ ଛାଡ଼ିଦେବା କାହିଁକି ଶତ୍ରୁକୁ? ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଇଏ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ଏଇଠି ରହୁଛି, ଇଏ ହେଉଛି ଆଫଗାନିସ୍ତାନ ବର୍ଡ଼ର। ଯଦି ପିଓକେ ଆମ ପାଖରେ ନଥିବ, ତାହେଲେ ଆଫଗାନିସ୍ତାନକୁ ଆମେ ଛୁଇଁ ପାରୁନାହେଁ। ଆମେ ଏଇଠି ବର୍ତ୍ତମାନ ପ୍ରାକ୍ଟିକାଲି ଅଛେ। ତେଣୁ କାର୍ଗିଲ ଅଞ୍ଚଳରେ ୱାର୍ ହେଉଛି, ଶ୍ରୀନଗରରେ ଆତଙ୍କବାଦ ଘଟୁଛି, ଜାମ୍ମୁରେ ଆତଙ୍କବାଦ ଘଟୁଛି। ଆଉ ଏସବୁ ଘଟୁଛି କେଉଁଠୁ ନା ଇସଲାମାବାଦରୁ ଆସୁଛି। ଇସଲାମାବାଦରୁ ଯେତିକି ଆସୁନାହିଁ, ବେଶୀ ଆସୁଛି ମୁଜାଫରାବାଦରୁ। ଏ ମୁଜାଫରାବାଦ ରହିଛି ପିଓକେରେ ଏବଂ ଆଉ ଗୋଟେ ଅଞ୍ଚଳ ରହିଛି ଗିଲଗିଟ୍ ବାଲିସ୍ତାନ। ତେଣୁ ଏ ଦୁଇଟି ଅଞ୍ଚଳ ପିଓକେରେ ମୁଖ୍ୟତଃ ଦୁଇଟି ଅଞ୍ଚଳ ରହିଛି। ଗୋଟିଏ ହେଉଛି ଯେଉଁଟାକ ୱେଷ୍ଟର୍ଣ୍ଣ ସାଇଡ଼୍ରେ ରହିଛି, ସେ ୱେଷ୍ଟର୍ଣ୍ଣ ସାଇଡ଼୍କୁ କହୁଛନ୍ତି କ'ଣ ନା ଏ ଯେଉଁ ମୁଜାଫରାବାଦ ଯେଉଁ ଅଞ୍ଚଳ, ଯାହାକୁ ସେମାନେ କହୁଛନ୍ତି ଆଜାଦ କାଶ୍ମୀର। ପ୍ରକୃତରେ ଆଜାଦ କାଶ୍ମୀର ନୁହେଁ, ଏଇଟା ହେଉଛି ଅକୁପାଏଡ୍ କାଶ୍ମୀର ପାକିସ୍ତାନ ପାଇଁ। ଏବଂ ଆଉ ଗୋଟେ ଅଞ୍ଚଳ ହେଉଛି ଗିଲଗିଟ୍ ବାଲିସ୍ତାନ। ଗିଲଗିଟ୍ ବାଲିସ୍ତାନ ହେଉଛି ଆମ ପାଇଁ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସର ଜାଗା, କାରଣ ଏଇଠୁ 12ଟା ଦେଶକୁ, ବିଶ୍ୱର 12ଟା ଦେଶକୁ ମାତ୍ର କିଛି ସମୟ ଭିତରେ, କିଛି ମିନିଟ୍ ଭିତରେ ପହଞ୍ଚି ହେବ ଏବଂ ଏଇଠୁ ଆଫଗାନିସ୍ତାନକୁ ଆମର ସିଧାସଳଖ କନେକ୍ଟ ରହିଛି। ଅର୍ଥାତ୍ ପାକିସ୍ତାନ ସହିତ ଚୀନର କୌଣସି ସୀମା ଲାଗୁନଥିଲା 1970 ମସିହା ପୂର୍ବରୁ, କିନ୍ତୁ ଏ ଘଟଣା ପରେ ପାକିସ୍ତାନର ଚୀନର ଯେଉଁ ସାଣ୍ଠଗାଣ୍ଠ, ଯେଉଁଟା ଆଜି ଆମ ପାଇଁ ଚିନ୍ତାର ବିଷୟ ହୋଇଛି, ଇଏ ପିଓକେ କାରଣରୁ, ପିଓକେକୁ ଜବରଦଖଲ କରିବା କାରଣରୁ। ପାକିସ୍ତାନ କ'ଣ କରିଛି ଆପଣ ଟିକେ ମ୍ୟାପ୍ରୁ ଦେଖିଲେ ବୁଝିପାରିବେ। ଯେତେବେଳେ 1972ର ଯୁଦ୍ଧ ହେଲା ଏବଂ 72ର ଯୁଦ୍ଧ ପରେ ଏଇଟା ଏଲ୍ଓସି ଟଣା ହେଇଛି। ତା ପୂର୍ବରୁ ଆମେ ଯଦି କହିବା 1947 ପର୍ଯ୍ୟନ୍ତ ଆମର ସୀମା ଏଇଟା ଥିଲା। ତେଣୁ ଆମେ କ'ଣ କରୁଛେ ନା ବହୁତ ପଛକୁ ହଟି ଆସିଛେ। ଏବଂ ଯଦି ଆମେ କହିବା, ଏଇ ଯେଉଁ ଯେମିତି ମୁଁ କହୁଥିଲି, ପିଓକେର ଦୁଇଟି ଅଞ୍ଚଳ ରହିଛି। ଗୋଟିଏ ହେଉଛି ଯେ ଗିଲଗିଟ୍ ବାଲିଟିସ୍ତାନ ଅଞ୍ଚଳ, ଯେଉଁଟା ଉପର ଅଞ୍ଚଳ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ସହିତ ଏଠି ସିନ୍ଧୁ ନଦୀ ବହୁଛି, ଯାହା ଉପରେ ଆମର କଣ୍ଟ୍ରୋଲ ନିହାତି ଦରକାର। ତେଣୁ ଏଇଟା ଆମକୁ ଫେରିବା ଦରକାର। ଏବଂ ପାକିସ୍ତାନର ଲାଇଫ୍ ଲାଇନ୍ ବା ଯାହା କୁହନ୍ତି ତାଙ୍କର ଯେଉଁ ଗଳେ କି ନସ୍ ଯେଉଁଟା ସେ କହିଥିଲେ, ସେଇଟା ପ୍ରକୃତରେ ରହିଛି ପିଓକେରେ। ଆମେ ତାଙ୍କ ବେକ ଚିପିବା ପାଇଁ ହେଲେ ଆମକୁ ପିଓକେ ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ପିଓକେ ତାଙ୍କ ଅଂଶ ନୁହେଁ, ଇଏ ଭାରତର ଇଣ୍ଟିଗ୍ରାଲ ପାର୍ଟ। ଏବଂ ଆଉ ଗୋଟିଏ ଅଞ୍ଚଳ ହେଉଛି ମିରପୁର ମୁଜାଫରାବାଦ, ଯେଉଁଟା ପିଓକେର, ଯେଉଁଟା ଗୋଟେ ଛୋଟ ବଫର ଜୋନ୍ ଭଳିଆ କାମ କରୁଛି ପାକିସ୍ତାନ ଏବଂ ଭାରତ ଭିତରେ। ଇଏ ଦୁଇଟି ଅଞ୍ଚଳ ନିହାତି ଆସିବା ଦରକାର। ଇଏ ହେଲା ପ୍ରଥମ କଥା। ଟିକେ ହିଷ୍ଟ୍ରିକୁ ଯିବା ପାଇଁ ଚାହିଁବି, କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ କେବେ କେବେ କ'ଣ ହେଇଛି, ଯାହା ଜାଣିଲେ ଆପଣ ହୁଏତ ସହଜରେ କହିପାରିବେ। ଯେମିତି ମୁଁ କହୁଥିଲି, ଟିକେ ଏ ଅଞ୍ଚଳ ଦେଖନ୍ତୁ, ନୀଲମ ଅଞ୍ଚଳ, ମୁଜାଫରାବାଦ ଅଞ୍ଚଳ, ସୁଧନତି ଅଞ୍ଚଳ, ପୁଞ୍ଚ, ୱାଗ, କଟୋଲି, ମିରପୁର, ସିମ୍ବର, ଏମାନେ ସବୁ ଆମ ଭାଇ, ଏବେ ଆମଠାରୁ ଦୂରରେ ଅଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ଏମାନଙ୍କୁ ଅଲଗା କେବେଠୁ କରାଗଲା କାହିଁକି, ଆପଣ ଦେଖନ୍ତୁ 1947 ମସିହାରେ ଯେତେବେଳେ ପାକିସ୍ତାନ କାଶ୍ମୀର ଉପରେ କବ୍ଜା କଲା, ଯେତେବେଳେ କାଶ୍ମୀରର ମହାରାଜା ହରି ସିଂ ଭାରତ ସାଙ୍ଗରେ କାଶ୍ମୀରର ମିଶ୍ରଣ କଲେ, ଅର୍ଥାତ୍ ଯେମିତି ଆମର ମୟୂରଭଞ୍ଜ, ଯେମିତି ଢେଙ୍କାନାଳ, ଯେତେ ଗଡ଼ଜାତ ଯେମିତି ଥିଲା, ଯେମିତି ଭାରତର ଅଭିନ୍ନ ଅଙ୍ଗ, ସେମିତି କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ହେଲା। କିନ୍ତୁ 1947 ମସିହା ଅକ୍ଟୋବର ମାସରେ କ'ଣ କଲେ ନା ପାକିସ୍ତାନର ଯେଉଁ ସେନା, ସେମାନେ କାଶ୍ମୀର ପର୍ଯ୍ୟନ୍ତ ମାଡ଼ି ଆସିଲେ ଏବଂ ସେମାନେ ଯେତେବେଳେ ମାଡ଼ି ଆସିଲେ, ପଟେଲଙ୍କର ନେତୃତ୍ୱାଧୀନ ବା ପଟେଲଙ୍କର ନିର୍ଦ୍ଦେଶରେ ଆମ ସେନା ମଧ୍ୟ ସେଠି ମାନେ କେଉଁ ଆକାଶ ବାହିନୀରୁ ଆକାଶ ମାର୍ଗରେ ଯାଇକି ଓହ୍ଲେଇକିରି କିଛି ଅଞ୍ଚଳକୁ ଆମର କବ୍ଜାକୁ ଆଣିଲେ, ଆଉ କିଛି ଅଞ୍ଚଳ ସେମାନଙ୍କ କବ୍ଜାରେ ରହିଗଲା। ସେଇ ଅଞ୍ଚଳ ହେଉଛି ପିଓକେ ଏବଂ ଏଇ ଅଞ୍ଚଳକୁ ବର୍ତ୍ତମାନ ନିହାତି ଭାବରେ ଆଣିବା ଦରକାର। 1949ରେ ୟାକୁ ପାକିସ୍ତାନ ଏହାର କିଛି ଅଂଶକୁ ଦେଇଦେଲା କାହାକୁ ନା ଚୀନକୁ। ଏଇ ଅଞ୍ଚଳ ସବୁ ଆପଣ ଅକ୍ସାଇ ଚୀନ ବୋଲି ଯାହାକୁ ଆମେ କହୁଛେ ଏବଂ ଆଉ ଗୋଟେ ରହୁଛି ଏଇ ଛୋଟିଆ ଅଞ୍ଚଳ ଯେଉଁଟା ଗିଲଗିଟି ବାଲିସ୍ତାନକୁ ଲାଗିଛି। ସେଭଳି 1963ରେ ପାକିସ୍ତାନ ଏଇ ବାଟ ଦେଇକରି କାରାକୋରମ ରାଜପଥ ନିର୍ମାଣ କଲା ଏବଂ ଏଇ ଯେଉଁ କାରାକୋରମ ରାଜପଥ, ଇଏ ହେଉଛି ଚୀନକୁ ପୁରା ଯୋଡ଼ିଦେଲା କାହା ସହିତ ନା ବଲୁଚିସ୍ତାନ ଦେଇକରି ପୁରା ଗଦର ପୋର୍ଟ ପର୍ଯ୍ୟନ୍ତ କାରାକୋରମ ହାଇୱେଟାକୁ ପୁରା ବା ଅର୍ଥାତ୍ ଚୀନ ସହିତ ପାକିସ୍ତାନର ସଂଯୋଗ ହେଇଗଲା ଭାରତ ଭିତର ଦେଇକରି। ସେତେବେଳେ ବି ଭାରତ ବହୁତ ବେଶୀ କିଛି କରିପାରିଲା ନାହିଁ। ଏବଂ 1994, ଯେମିତି ଆଉ ଗୋଟେ କଥା କହୁଥିଲେ କମାଣ୍ଡର ବିଶ୍ୱଜିତ, 71ରେ ବି ଆମ ପାଖରେ ଚାନ୍ସ ଥିଲା, ଆମେ ତାକୁ ଉଦ୍ଧାର କରିପାରିଥାନ୍ତେ, ଆମେ କଲେ ନାହିଁ। 1994ରେ ଭାରତ ନିଜର ସଂସଦରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ କରିଛି ଯେ ଏ ଅଞ୍ଚଳ ଆମର ଅବିଚ୍ଛେଦ୍ୟ ଅଙ୍ଗ, ଆମେ ଯେକୌଣସି ମତେ ଆମ ଅଞ୍ଚଳକୁ ଫେରାଇ ଆଣିବୁ। ଖାଲି ସେତିକି ନୁହେଁ, ଅଗଷ୍ଟ 2019ରେ ଭାରତ କହିଛି ଯେ ପାକିସ୍ତାନର କୌଣସି ଅଞ୍ଚଳ ମାନେ ପିଓକେର କୌଣସି ଅଞ୍ଚଳ ଏବେ ପାକିସ୍ତାନ ପାଖରେ ରହିବ ନାହିଁ ଏବଂ ଯେପର୍ଯ୍ୟନ୍ତ ପିଓକେ ନ ଫେରିଛି ପାକିସ୍ତାନ ସହିତ କୌଣସି କଥାବାର୍ତ୍ତା ହେବ ନାହିଁ। 2016 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେଉଁ ଅଗଷ୍ଟ 15 ଭାଷଣରେ କହିଛନ୍ତି ଯେ ବର୍ତ୍ତମାନ କାଶ୍ମୀର ନୁହେଁ, ପିଓକେ ହେଉଛି ଆଲୋଚନାର ବିଷୟ ଏବଂ ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାରମ୍ବାର କହିସାରିଛନ୍ତି, ସବୁ ମନ୍ତ୍ରୀ ମଧ୍ୟ କହିଛନ୍ତି। ବେଳେବେଳେ କୌଣସି ଜାଗାରେ ପିଓକେର ଯେଉଁ ଦୂରତା ରହିଛି ବା ଚଉଡ଼ା ରହିଛି, ୟାର ଦୂରତା ଗୋଟିଏ ଗୋଟିଏ ସ୍ଥାନରେ 16 କିଲୋମିଟର ଏବଂ ଆଉ ଗୋଟିଏ ଗୋଟିଏ ସ୍ଥାନରେ 64 କିଲୋମିଟର ମଧ୍ୟ ରହିଛି। କେଉଁଠି? ପାକିସ୍ତାନ ଠାରୁ ଛାଡ଼ିକିରି। ତେଣୁ ଯଦି ଆମେ ପିଓକେ ଦଖଲ କରୁଛେ, ମାତ୍ର 16 କିଲୋମିଟର ଆମକୁ ଯିବା ପାଇଁ କେତେ ସମୟ ଲାଗିବ? ହୁଏତ ଗୋଟେ ରାତିରେ ଆମେ ପହଞ୍ଚି ଯାଇପାରେ। କିନ୍ତୁ ସବୁ ଭାରତୀୟଙ୍କ ମନରେ ଗୋଟେ ପ୍ରଶ୍ନ ଅଛି। ସେ ପ୍ରଶ୍ନ ହେଉଛି ଏଇଆ ଯେ ପାକିସ୍ତାନ ହେଉଛି ଗୋଟେ ନ୍ୟୁ ୱିପନ୍ କଣ୍ଟ୍ରି, ଅର୍ଥାତ୍ ତାଙ୍କ ପାଖରେ ବି ପରମାଣୁ ଅସ୍ତ୍ର ଅଛି। ଯଦି ଆମେ ପିଓକେରେ ଆକ୍ସନ୍ ନେଉଛେ, ପାକିସ୍ତାନ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ କି? ଏଇ ପ୍ରଶ୍ନ ସମସ୍ତଙ୍କୁ ଗୋଟିଏ ମାନେ ବର୍ତ୍ତମାନ ଖଟକୁଛି। ପ୍ରକୃତରେ ଆପଣ ଯେହେତୁ ସେନାରେ କାମ କରିଛନ୍ତି, ବାସ୍ତବରେ ସ୍ଥିତି କ'ଣ? କେତେ କାପେବୁଲ ପାକିସ୍ତାନ ଏ କାମ କରିବା ପାଇଁ? ଯଦି ପାକିସ୍ତାନ ଗୋଟିଏ ବି ଭୁଲ କରିବ, ତାହେଲେ ସମ୍ପୂର୍ଣ୍ଣ ପାକିସ୍ତାନ ମ୍ୟାପ୍ ପୁରା ପୃଥିବୀରୁ ମାନେ ଗାୟବ ହେଇଯିବ। ଅର୍ଥାତ୍ ଆପଣ କହୁଛନ୍ତି ଯଦି ପାକିସ୍ତାନ କେବେ ବି ନ୍ୟୁ ବ୍ୟବହାର କରେ, ତାହେଲେ ଭାରତର ସୀମାଟା ସମ୍ପୂର୍ଣ୍ଣ ପୁରା ଏ ପର୍ଯ୍ୟନ୍ତ ଲମ୍ବି ଆସିବ, ଅର୍ଥାତ୍ ଆଫଗାନିସ୍ତାନ ପର୍ଯ୍ୟନ୍ତ ଲମ୍ବି। ଯଦି ୱାର୍ ହୁଏ, ଯଦି ପିଓକେକୁ ଆମେ ପୁଣି ଫେରିବାକୁ ଉଦ୍ୟମ କରେ, ତାହେଲେ ୱାର୍ ନିଶ୍ଚିତ। ଏବଂ ଯଦି ୱାର୍ ହୁଏ, ତାହେଲେ ଭାରତ ମହାସାଗରରେ ଯେଉଁ ଚାଲିବ ମାନେ ବଳ କଷାକଷି, ତାର ପରିଣାମ କ'ଣ ହେବ ଏବଂ ଭାରତ ମହାସାଗରର କିଏ ହେବ ରାଜା?
ପହଲଗାମ ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନ ବିରୋଧରେ କ'ଣ ବଡ଼ ପଦକ୍ଷେପ ନେବ, ସେ ନେଇକି ପାକିସ୍ତାନ ଛାନିଆ ହେଇକି ଅଛି। ସୋସିଆଲ ମିଡିଆରେ ଅନେକ ଟ୍ରେଣ୍ଡ ଚାଲିଛି ଯେ ପାକିସ୍ତାନ ଆଜି ରାତି ନ ଶୋଉ, ପାକିସ୍ତାନରେ ଦୀପାବଳି ହେବାକୁ ଯାଉଛି, ଏମିତି ଅନେକ ସାରା ଟ୍ରେଣ୍ଡ ଚାଲିଛି। ଏବଂ ୟା ଭିତରେ ପାକିସ୍ତାନ ମନରେ ବି ଛନକା ପଶିଛି ଯେ ହୁଏତ ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛି, ଆଉ ଯେଉଁଥିପାଇଁ କି ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଆଉ ଏ ଡର ଭିତରେ, ଏ ଛାନିଆ ଭିତରେ ପାକିସ୍ତାନର ଅସ୍ତ୍ରଶସ୍ତ୍ର, ପାକିସ୍ତାନର ତିନି ସେନା, ତାର ଯେଉଁ ସାମରିକ ଶକ୍ତି ତାହା ଭାରତଠାରୁ କମ୍। ଏକଥା ସାରା ବିଶ୍ୱର ଇଏରେ ମଧ୍ୟ ଆଭେଲେବୁଲ୍ ଅଛି ଯେ କିପରି ଭାବରେ ପାକିସ୍ତାନର ସାମରିକ ଶକ୍ତି କେତେ ଆଉ ଭାରତର ସାମରିକ ଶକ୍ତି କେତେ, ଆଉ ଏ ଦୁଇ ଜଣଙ୍କ ଭିତରେ ଭାରତର ସାମରିକ ଶକ୍ତି ପାକିସ୍ତାନଠାରୁ ଖୁବ୍ ଅଧିକ। ତେଣୁ ୟା ଭିତରେ ବର୍ତ୍ତମାନ ପାକିସ୍ତାନ ଅନ୍ୟ ଦେଶ ବା ନିଜର ଯେଉଁ ସମର୍ଥକ ଦେଶମାନଙ୍କୁ ବର୍ତ୍ତମାନ ସହାୟତାର ହାତ ବଢ଼ାଉଥିବା କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ଭିତିରିଆ ଭାବେ ପାକିସ୍ତାନ ନିଜର ସମର୍ଥକ ଦେଶଠାରୁ କିଛି କିଛି ସହାୟତା ଆଣିବାକୁ ଚେଷ୍ଟା କରୁଛି। ଆଉ ଯେଉଁଥିରେ କି ଏ ସବୁ ଖବର ଭିତରେ ବର୍ତ୍ତମାନ ବଡ଼ ଖବର ଆସିକି ପହଞ୍ଚିଛି ଯେ ଗତକାଲି ପାକିସ୍ତାନର କରାଚିରେ ଟର୍କିର 6ଟା ସାମରିକ ବିମାନ ଆସିକି ପହଞ୍ଚିଛି, ଯାହାକୁ କୁହାଯାଉଛି ମିଲିଟାରୀ କାର୍ଗୋ ଆସିକି ପହଞ୍ଚିଛି। ତ ଏ ଦେଖିପାରୁଛନ୍ତି ଫଟୋ ଯେ ଏଇ ବିମାନ ଆସିକି ପହଞ୍ଚିଥିବା କଥା କୁହାଯାଉଛି ଯେ ପାକିସ୍ତାନର କରାଚିରେ ବର୍ତ୍ତମାନ ଟର୍କିର କାର୍ଗୋ ବିମାନ ଆସିକି ପହଞ୍ଚିଛି, ମିଲିଟାରୀ କାର୍ଗୋ ବିମାନ ଆସିକି ପହଞ୍ଚିଛି। ଯେଉଁ ବିମାନ ହେଉଛି C-130, ଏଇ ବିମାନ ଆସିକି ପହଞ୍ଚିଛି। ଆଉ ଏଇଭଳିଆ 6ଟା ବିମାନ ଆସିକି ଗତକାଲି କରାଚିରେ ପହଞ୍ଚିଛି। ଆଉ ଏ ବିମାନ ଭିତରେ ଆଉ ଗୋଟେ ଫଟୋ ମଧ୍ୟ ସାମ୍ନାକୁ ଆସୁଛି ଯେ ଏଇ ବିମାନ ଭିତରେ ଏଇଭଳି ଭାବରେ ଅନେକ ସାରା ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଥିବା କଥା କୁହାଯାଉଛି, ATGM ଥିବା କଥା କୁହାଯାଉଛି, ଏମିତି ବିଭିନ୍ନ ପ୍ରକାର ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ସହାୟତା ଆକାରରେ ଟର୍କି ପଠାଇଥିବା କଥା ସାମ୍ନାକୁ ଆସୁଛି। ଆଉ ଯଦି ଆମେ ଲଜିକାଲି ମଧ୍ୟ ଦେଖିବା ଯେ ହଁ, ହୁଏତ ଏ କଥାଟି ସତ ହୋଇଥାଇପାରେ, କାହିଁକିନା ଟର୍କିର ସମର୍ଥନ ପାକିସ୍ତାନ ପ୍ରତି ରହିଛି। କାଶ୍ମୀର ପ୍ରସଙ୍ଗରେ ବି ଆମେ ଦେଖିଛନ୍ତି ପୂର୍ବରୁ ଯେ ଟର୍କି ସବୁବେଳେ ଭାରତ ବିରୋଧୀ ହିଁ ବୟାନ ଦେଇଥାଏ। ଅର୍ଥାତ୍ କାଶ୍ମୀରର ପ୍ରସଙ୍ଗ ଯେତେବେଳେ ବି ଆସେ, ଟର୍କି ସବୁବେଳେ ପାକିସ୍ତାନର ହିଁ ସାଇଡ୍ ନେଇଥାଏ। ଆଉ ଏସବୁ ଭିତରେ ବର୍ତ୍ତମାନ ଏ ଖବର ଆସିକି ପହଞ୍ଚିବା, ଏ ବିମାନ ପାକିସ୍ତାନରେ ଲ୍ୟାଣ୍ଡ କରିବା କଥା ମଧ୍ୟ ସବୁ କଥାକୁ ସତ ବୋଲି ମନେ ହେଉଛି। ଅନେକ ଆର୍ଗ୍ୟୁ କରୁଛନ୍ତି ଏବଂ କହୁଛନ୍ତି ଯେ ଇଏ ଯେହେତୁ ପାକିସ୍ତାନ ଆଉ ଟର୍କି ମଧ୍ୟରେ ସାମରିକ ଟାଇଜ୍ ବହୁତ ଦିନ ହେଲାଣି ପୁରୁଣା ଭାବରେ ଅଛି, ତ ହୁଏତ କିଛି ଗୋଟେ ରୁଟିନ୍ କାମ ପାଇଁ ଏ ବିମାନ ଆସିଥାଇପାରେ। କିନ୍ତୁ ବର୍ତ୍ତମାନର ଯେଉଁ ସମୟ, ପହଲଗ୍ରାମ ଆକ୍ରମଣ ପରେ ଭାରତ ଆଉ ପାକିସ୍ତାନକୁ ନେଇକି ଯେଉଁ ବିବାଦ ବର୍ତ୍ତମାନ ଆରମ୍ଭ ହେଇଛି, ଯେଉଁଭଳିଆ ଟେନସନିଆ ସ୍ଥିତି ଅଛି, ତା ଭିତରେ ଗୋଟେ ରୁଟିନ୍ ବିମାନ ଆସିବା, ସେ ବି 6 6ଟା, ଏକଥା କାହାକୁ ହଜମ ହେଉନାହିଁ। ଆଉ ବର୍ତ୍ତମାନ ସେ ଯେଉଁ ରୁଟ୍ଟା ମଧ୍ୟ ସେୟାର କରାଯାଇଛି ଯେ କେଉଁ ବାଟ ଦେଇକି ଏ ବିମାନଟି ଆସିଥିଲା। ତେବେ ଇଏ ହେଉଛି ତାର ରୁଟ୍, ଅଙ୍କାରା, ଯାହାକି ହେଉଛି ଟର୍କିର ରାଜଧାନୀ। ଅଙ୍କାରାରୁ ଏ ବିମାନଟି ବାହାରିକି ବାଗଦାଦ ଅର୍ଥାତ୍ ଇରାକରେ ପହଞ୍ଚିଛି। ଇରାକ ପରେ କୁଏତ ହେଇକି, ଜାଗାରେ କୁଏତ ହେଇକି, ତାପରେ ପର୍ସିଆନ ଗଲ୍ଫ ହେଇକି, ବାହରିନ ହେଇକି, ସରି, ପର୍ସିଆନ ଗଲ୍ଫ ହେଇକି, ତାପରେ UAE ହେଇକି ବର୍ତ୍ତମାନ ଏଇ ପାକିସ୍ତାନର ଏ କରାଚିରେ ଆସିକି ପହଞ୍ଚିଛି ଏ ବିମାନଟି। ଅର୍ଥାତ୍ ଏଇଭଳି ଗତକାଲି 6ଟି ସାମରିକ ବିମାନ ଆସିକି ପହଞ୍ଚିଥିବା କଥା କୁହାଯାଉଛି। ଆଉ ଏଇ ଯେଉଁ ବିମାନ ଆସିକି ପହଞ୍ଚିଛି, ୟା ଭିତରେ ଅନେକ ସାରା ଅସ୍ତ୍ରଶସ୍ତ୍ର ଥିବା କଥା କୁହାଯାଉଛି। ଅର୍ଥାତ୍ ଆମେ କହିପାରିବା ଯେ ପରୋକ୍ଷରେ ଟର୍କି ବର୍ତ୍ତମାନ ପାକିସ୍ତାନକୁ ସମର୍ଥନ ଜଣାଉଛି, ଆଉ ପାକିସ୍ତାନ ଛାନିଆ ହେଇକି ଏସବୁ ଜିନିଷ ମଧ୍ୟ ସହାୟତା ଆକାରରେ ମାଗିଛି ଯେ ଯଦି କିଛି ଭାରତ ବଡ଼ ପଦକ୍ଷେପ ନିଏ, ତା ପାଖରେ କିଛି ଗୋଟେ ବ୍ୟାକଅପ୍ ଥାଉ। ଆଉ ସେହି ଡରରେ ହିଁ ଇଏ ବର୍ତ୍ତମାନ କହିପାରିବା ଯେ ବିମାନ ଆସିକି ପହଞ୍ଚିଛି। ଇଏ ହେଉଛି ସେ ବିମାନ। ଆଉ ଯଦି ଫଟୋଟି ଦେଖୁଛନ୍ତି, ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ ଯେ ଯେଉଁ ଦିନ ପହଲଗ୍ରାମ ଆକ୍ରମଣ ହେଲା, ଅର୍ଥାତ୍ 22 ଏପ୍ରିଲ 2025 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ କୋଉଠି ଥିଲେ ନା ପାକିସ୍ତାନର ପ୍ରଧାନମନ୍ତ୍ରୀ ଟର୍କି ଗସ୍ତରେ ଥିଲେ। ଆଉ ଯେତେବେଳେ ଟର୍କି ଗସ୍ତରେ ଥିଲେ, ଏ ଆତଙ୍କୀ ହମଲା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଉ ହେଉଛି ଏର୍ଦୋଗାନ, ଯିଏକି ହେଉଛନ୍ତି ଟର୍କିର ରାଷ୍ଟ୍ରମୁଖ୍ୟ, ତ ଏ ଦୁଇ ଜଣ ମିଶିକି ଅଙ୍କାରାରେ, ଅର୍ଥାତ୍ ଟର୍କିର ରାଜଧାନୀ ଅଙ୍କାରାରେ ଗୋଟେ ମିଳିତ ପ୍ରେସ୍ ମିଟ୍ କରିଥିଲେ, ପ୍ରେସ୍ କନଫରେନ୍ସ କରିଥିଲେ। ଆଉ ସେ ପ୍ରେସ୍ କନଫରେନ୍ସରେ ବି ପାକିସ୍ତାନ ସିଧା ସିଧା ଭାବେ ଟର୍କିକୁ ଧନ୍ୟବାଦ ଦେଉଥିବାର କଥା ଦେଖାଦେଇଥିଲା ଯେ ପାକିସ୍ତାନ ଏର୍ଦୋଗାନକୁ ଧନ୍ୟବାଦ ଜଣାଇଛି ଏବଂ କହିଛି ଯେ କାଶ୍ମୀର ପ୍ରସଙ୍ଗରେ ଟର୍କିର ଯେଉଁ ସମର୍ଥନ ରହିଛି ପାକିସ୍ତାନ ପ୍ରତି, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ଏଭଳି ଯେଉଁ ସମର୍ଥନ ସବୁବେଳେ ଟର୍କି ପାକିସ୍ତାନକୁ କରିଅଛି କାଶ୍ମୀର ପ୍ରସଙ୍ଗରେ, ସେ ସମର୍ଥନ ସଦା ସର୍ବଦା ରହୁ, ଏ ଆଶାରେ ବର୍ତ୍ତମାନ ସେମାନେ ଗୋଟେ ପ୍ରେସମିଟ୍ ହେଇଥିଲା ଏବଂ ସେ ପ୍ରେସମିଟ୍ରେ କାଶ୍ମୀର ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। କିନ୍ତୁ ଘଟଣା କେବେ ଘଟିଛି ନା ଯେଉଁ ଦିନ ପହଲଗ୍ରାମ ଆକ୍ରମଣ ଘଟିଥିଲା, ସେତେବେଳେ ଯେତେବେଳେ ସାରା ବିଶ୍ୱ ଏ ଘଟଣାକୁ ନିନ୍ଦା କରୁଥିଲା, ଆମେ ଦେଖିଛନ୍ତି ଆମେରିକା ପକ୍ଷରୁ ନିନ୍ଦା ଆସିଥିଲା, ଡୋନାଲ୍ଡ ଟ୍ରମ୍ପ ନିନ୍ଦା କରିଥିଲେ, ଇମାନୁଏଲ ମ୍ୟାକ୍ରନ୍ ଫ୍ରାନ୍ସରୁ ନିନ୍ଦା କରିଥିଲେ, ୟୁକେ ପକ୍ଷରୁ ହେଉଛି ଷ୍ଟାରମର ମଧ୍ୟ ନିନ୍ଦା କରିଥିଲେ। ମାନେ ସାରା ବିଶ୍ୱର ଅନେକ ଦେଶ ଅଛନ୍ତି ଯେଉଁମାନେ କି ନିନ୍ଦା କରିଥିଲେ ଏବଂ ମୃତକଙ୍କ ପ୍ରତି ସମବେଦନା ଜଣାଇଥିଲେ। କିନ୍ତୁ ସେଇ ଟାଇମ୍ରେ କ'ଣ ଚାଲିଥିଲା ନା ଯେତେବେଳେ ସେହବାଜ ସରିଫ ଆଉ ଏର୍ଦୋଗାନ ଏ ଦୁଇ ଜଣ ମିଶିକି ପ୍ରେସମିଟ୍ କରିଥିଲେ ଏବଂ ଏଥିରେ ସେହବାଜ ସରିଫ ୟାଙ୍କୁ ଧନ୍ୟବାଦ ଦେଉଥିବାର ଦେଖାଯାଇଥିଲା ଯେ ଧନ୍ୟବାଦ ପାକିସ୍ତାନ ବିଷୟରେ ଆମକୁ ସମର୍ଥନ, ସରି, କାଶ୍ମୀର ପ୍ରସଙ୍ଗରେ ସବୁବେଳେ ସମର୍ଥନ କରିବା ପାଇଁ। ଏକଥା ନୂଆ ନୁହେଁ, ୟା ପୂର୍ବରୁ ବି ଯେତେବେଳେ ଫେବୃଆରୀ ମାସରେ, କାହିଁକିନା ଏପ୍ରିଲ ମାସରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯାଇଥିଲେ ଟର୍କି, ତା ପୂର୍ବରୁ ଟର୍କିରୁ ଇଏ ମଧ୍ୟ ଆସିଥିଲେ ପାକିସ୍ତାନକୁ। ଆଉ ସେତେବେଳେ ବି ଇଏ ଯେତେବେଳେ ଆସିଥିଲେ, ସେତେବେଳେ ବି ଏର୍ଦୋଗାନ ଗୋଟେ ବିବାଦୀୟ ବୟାନ ଦେଇଥିଲେ ଏବଂ କହିଥିଲେ ଯେ କାଶ୍ମୀର ପ୍ରସଙ୍ଗଟା ୟୁଏନ୍କୁ ଯିବା ଦରକାର, ମିଳିତ ଜାତିସଂଘକୁ ଯାଉ, ସେଠି ସେ ପ୍ରସଙ୍ଗକୁ ଉଠାଯାଉ ଆଉ ତାର ସମାଧାନ କରାଯାଉ। ପରବର୍ତ୍ତୀ ସମୟରେ ଭାରତୀୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା ଏବଂ କୁହାଯାଇଥିଲା ଯେ ଟର୍କି ଭାରତର ଆଭ୍ୟନ୍ତରୀଣ ବିଷୟ ଉପରେ ମୁଣ୍ଡ ନ ପୁରଉ, କାଶ୍ମୀର ପ୍ରସଙ୍ଗରୁ ନିଜକୁ ଦୂରରେ ରଖୁ, ଏଭଳି ବାର୍ତ୍ତା ମଧ୍ୟ ଆସିଥିଲା। ତ ଆମେ ଦେଖିଛନ୍ତି ଯେ ପୂର୍ବର ମଧ୍ୟ ଟ୍ରାକ୍ ହିଷ୍ଟ୍ରି କେଉଁଭଳି ଭାବରେ ରହିଛି ଯେ ଟର୍କି କେମିତି ଭାବରେ ପାକିସ୍ତାନକୁ ସବୁବେଳେ ସମର୍ଥନ ଜଣାଇ ଆସିଥାଏ, କାଶ୍ମୀର ପ୍ରସଙ୍ଗରେ ମଧ୍ୟ ସବୁବେଳେ ଟର୍କିର ଆଭିମୁଖ୍ୟ ପାକିସ୍ତାନ ସମର୍ଥନରେ ଥାଏ। ଆଉ ଯେଉଁ ଦିନ ଏ ଘଟଣା ଘଟିଥିଲା, ଅର୍ଥାତ୍ 22 ଏପ୍ରିଲରେ ଯେତେବେଳେ ଏ ଘଟଣା ଘଟିଥିଲା, କାଶ୍ମୀରରେ ଆମର ଯେଉଁ ଭାରତୀୟମାନଙ୍କର ମୃତ୍ୟୁ ହୋଇଥିଲା, ସେଦିନ ଏ ଦୁଇ ଜଣ ଯାକ ବସିକି ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଏଥିରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଟର୍କିକୁ ଧନ୍ୟବାଦ ଦେଉଥିଲେ ତାକୁ ସମର୍ଥନ ପାଇଁ କାଶ୍ମୀର ପ୍ରସଙ୍ଗରେ। ଆଉ ୟା ଭିତରେ ଆମେ ଦେଖିକି ପହଞ୍ଚୁଛନ୍ତି ଯେ ଗତକାଲି ଏଇ ଯେଉଁ ବିମାନ ଆସିକି ପହଞ୍ଚିଛି, 6ଟା ବିମାନ, ଏଇଭଳିଆ ରୁଟ୍ ମଧ୍ୟ ଜାରି ହେଇଛି। ଏଇ ରୁଟ୍ରେ 6ଟା କାର୍ଗୋ ଅର୍ଥାତ୍ ମିଲିଟାରୀ କାର୍ଗୋ ବିମାନ ଆସିକି ପାକିସ୍ତାନରେ ଲ୍ୟାଣ୍ଡ କରିଛି। କୁହାଯାଉଛି ଯେ ବିପୁଳ ଅସ୍ତ୍ରଶସ୍ତ୍ର ତା ଦେହରେ ରଖାଯାଇଛି ବୋଲି। ତେବେ ପାକିସ୍ତାନ ଏଥିରୁ ଜଣାପଡ଼ୁଛି ଯେ କିଭଳି ଭାବରେ ଛାନିଆ ଅଛି, ଡରରେ ଅଛି, ଆତଙ୍କରେ ଅଛି ଯେ ହୁଏତ ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ନେଇଯାଇପାରେ। ଆଉ ସେଥିପାଇଁ ସେ ନିଜକୁ ଆଗୁଆ ରେଡି କରିବାକୁ ଚେଷ୍ଟା କରୁଛି ଏବଂ ନିଜର ଦେଶବାସୀକୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ବ୍ୟସ୍ତ ହେବାର ନାହିଁ, ପାକିସ୍ତାନ ରେଡି ଅଛି। ପାକିସ୍ତାନ ଆଉ ତ୍ରାହି ନାହିଁ, କାହିଁକି ନା ଶତ୍ରୁ ଏବେ ତାକୁ ଚାରିଆଡ଼ୁ ଘେରି ସାରିଲେଣି। ଗୋଟେ ପଟେ ସେ ଭାରତ ସାଙ୍ଗରେ ଲାଗୁଛି ତ ଆଉ ଗୋଟେ ପଟେ ପାକିସ୍ତାନ ସାଙ୍ଗରେ ଲାଗୁଛି ବଲୁଚିସ୍ତାନ। ତେବେ ଏ ଭିତରେ ପାକିସ୍ତାନ ପୁରା ପିସି ହେଇଗଲାଣି ଆଉ ଏଥର ପାକିସ୍ତାନରୁ ଖଣ୍ଡେ ଯିବାଟା ଥୟ ହେଇସାରିଲାଣି। ଖଣ୍ଡେ ଯିବା କଥା ଏଇଥିପାଇଁ କହୁଛୁ କାରଣ ପାକିସ୍ତାନ ପିଓକେ ଉପରେ ନିଜର ଦାବି ଜତାଉଥିବା ବେଳେ ଭାରତ ବର୍ତ୍ତମାନ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ଲାଗୁଛି ଆଉ କୁହାଯାଉଛି ଯେ ଭାରତ ଏଥର ପିଓକେକୁ ନେବା ପାଇଁ ଚେଷ୍ଟା କରୁଛି। ତେବେ ପିଓକେ ତ ଭାରତର ହିଁ ଥିଲା, ତେଣୁ ସିଏ ତ ଯିବ, ସିଏ ଅଲଗା କଥା, କିନ୍ତୁ ତା ସହିତ ପାକିସ୍ତାନରୁ ଆଉ ଖଣ୍ଡେ ମଧ୍ୟ ଚାଲିଯିବ। ଏବେ ବର୍ତ୍ତମାନ ସେଇଭଳିଆ ସ୍ଥିତିରେ ପାକିସ୍ତାନ ଆସିକି ପହଞ୍ଚିଛି। ତେବେ ପୁରା ଘଟଣା କ'ଣ ସେ ସମ୍ପର୍କରେ ଜାଣିବା ଆଉ କାହିଁକି ଆମେ କହୁଛୁ ଯେ ପାକିସ୍ତାନର ଆଉ ତ୍ରାହି ନାହିଁ ବୋଲି। ଏ ମ୍ୟାପ୍ ଦେଖିଲେ ଅନେକ ଜିନିଷ ବୁଝି ହେବ। ଇଏ ହେଉଛି ପାକିସ୍ତାନର ମ୍ୟାପ୍, ଯେଉଁଥିରେ କି ପାକିସ୍ତାନର କିଛିଟା ପ୍ରୋଭିନ୍ସ ରହିଛି, ପ୍ରମୁଖ ରହିଛି ଏଇ ଯେଉଁ ଚାରି ପାଞ୍ଚଟା ପ୍ରୋଭିନ୍ସ, ଯାହାକି ଗୋଟେ ପଞ୍ଜାବ ପ୍ରୋଭିନ୍ସ, ଗୋଟେ ଖାଇବର ପଖ୍ତୁନ ମାନେ ପଖ୍ତୁନଖୱା ପ୍ରୋଭିନ୍ସ, ଆଉ ଗୋଟେ ସିନ୍ଧ, ଆଉ ଗୋଟେ ବଲୁଚିସ୍ତାନ। ଆଉ ବିଗତ ଦିନରେ ଆମେ ଲଗାତାର ଭାବରେ ଖବର ସଂଗ୍ରହ କରିଛୁ, ଦେଖେଇଛୁ ଏବଂ ସମସ୍ତେ ଜାଣିଥିବେ, ଯଦି ନ ଜାଣିଛନ୍ତି ମୁଁ ଆଉଥରେ କହିଦେଉଛି। ଏଇ ଯେଉଁ ବଲୁଚିସ୍ତାନ ଅଞ୍ଚଳ ଅଛି, ବଲୁଚିସ୍ତାନ ଅଞ୍ଚଳର ସବୁବେଳେ ଅଭିଯୋଗ ରହିଛି ଯେ ପାକିସ୍ତାନର ସବୁ ପ୍ରକାର ମାନେ ଉନ୍ନତିମୂଳକ କାମ, ବିକାଶମୂଳକ କାମ ଏଇ ପଞ୍ଜାବ ଅଞ୍ଚଳରେ ହୁଏ, ଏଇ ଯେଉଁ ସିନ୍ଧ ଅଞ୍ଚଳରେ ହୁଏ, ଆଉ ବଲୁଚିସ୍ତାନକୁ ଅଣଦେଖା ସବୁବେଳେ ପାକିସ୍ତାନ କରେ ବୋଲି। କାହିଁକି ନା ଇସଲାମାବାଦ ମଧ୍ୟ ରହିଲା ଏପଟେ ପଞ୍ଜାବରେ, ମାନେ ପଞ୍ଜାବର ଇଏ ହିଁ ରହିଲା ଇସଲାମାବାଦ, ଏଠି ସିନ୍ଧ ପାଖରେ କରାଚି ରହିଲା। ତେବେ ପାକିସ୍ତାନର ସବୁବେଳେ, ସରି, ବଲୁଚିସ୍ତାନର ସବୁବେଳେ ଅଭିଯୋଗ ରହିଛି ଯେ ବଲୁଚିସ୍ତାନର ପୁରା ଯେଉଁ ପ୍ରୋଭିନ୍ସ ଅଛି ତାଙ୍କର ଲୋକଙ୍କ ଉପରେ ମାନେ ଅତ୍ୟାଚାର ହେଉଛି ଆଉ ସେଠିକାର ଯେଉଁ ଖଣିଜ ସମ୍ପଦ ଅଛି ତାକୁ ବାହାର କରି ନିଆହେଉଛି, କିନ୍ତୁ ବଲୁଚିସ୍ତାନର କୌଣସି ବିକାଶରେ ସେ କାମ ପଇସା ଲାଗୁନି, ବରଂ ଏଗୁଡ଼ାକରେ ବିକାଶରେ ଲାଗୁଛି। ତ ଏଇଭଳି ଭାବରେ ଦୀର୍ଘ ଦିନ ହେଲାଣି ବଲୁଚିସ୍ତାନ ଆଉ ପଞ୍ଜାବ ଏ ମାନେ ପାକିସ୍ତାନ ୟା ଭିତରେ ଗୋଟେ ମାନେ ଜଙ୍ଗ ଟାଇପ୍ର ଲାଗିକି ଅଛି। ଆଉ ବଲୁଚିସ୍ତାନ ସବୁବେଳେ ନିଜେ ମାନେ ସ୍ୱାଧୀନ ହେବା ପାଇଁ ସ୍ୱପ୍ନ ଦେଖୁଛି ଏବଂ ଚାହୁଁଛି ମଧ୍ୟ, ଆଉ ଏଥିପାଇଁ ସେ ଲଗାତାର ଅନେକ ସାରା ପ୍ରୟାସ ମଧ୍ୟ କରିସାରିଲାଣି। ଏକଥା କାହିଁକି କହୁଛୁ? କାହିଁକିନା ବିଗତ ଦିନରେ ଖବର ଆସିଥିଲା ଯେ କିପରି ଭାବରେ ପାକିସ୍ତାନର ଟ୍ରେନ୍କୁ ଏଇ ବଲୁଚିସ୍ତାନର ଯେଉଁମାନେ ଅଛନ୍ତି ସେମାନେ ପୁରାପୁରି ଭାବରେ ହାଇଜାକ୍ କରିଦେଇଥିଲେ, ବନ୍ଦୀ ବନେଇଥିଲେ, ଅନେକ ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଖବର ପୁରା ଚାଞ୍ଚଲ୍ୟ ଖେଳାଇଥିଲା। ସେଇଭଳି ଭାବରେ ଏ ଯେଉଁ ତାଙ୍କର ସଂଗ୍ରାମ ରହିଛି, ସ୍ୱାଧୀନତା ସଂଗ୍ରାମ ଦୀର୍ଘ ବର୍ଷ ହେଲାଣି ଅଛି। ଆଉ ଯେତେବେଳେ ବର୍ତ୍ତମାନ ଭାରତ ଆଉ ପାକିସ୍ତାନର ସ୍ଥିତି ବର୍ତ୍ତମାନ ମୁହାଁମୁହିଁ ହେଇଛି, ବର୍ତ୍ତମାନ ଏଲଓସି ପାଖରେ ବର୍ତ୍ତମାନ ପାକିସ୍ତାନକୁ ଖତରା ଅଛି ବା କହିପାରିବା ବିପଦ ଅଛି, ସେହି ସମୟରେ ବର୍ତ୍ତମାନ ବଲୁଚିସ୍ତାନ ଚାହୁଁଛି ଇଏ ହେଉଛି ପ୍ରକୃତ ଆଉ ସଠିକ ସୁଯୋଗ ପାକିସ୍ତାନରୁ ବଲୁଚିସ୍ତାନକୁ ଅଲଗା କରିବା ଆଉ ବଲୁଚିସ୍ତାନକୁ ସ୍ୱାଧୀନ କରିନେବା। ଅର୍ଥ ସିଧା କଥା କହିବାକୁ ଗଲେ 1971 ମସିହାରେ ଯେମିତି ବାଂଲାଦେଶ ଲିବରେଟ୍ ହେଇଥିଲା, ସ୍ୱାଧୀନ ହେଇଥିଲା, ସେମିତି ବର୍ତ୍ତମାନ ବଲୁଚିସ୍ତାନ ସ୍ୱପ୍ନ ଦେଖୁଛି ଯେ ଇଏ ହିଁ ହେଉଛି ଗୋଟେ ପ୍ରକୃତ ସମୟ, ପ୍ରକୃତ ଟାଇମ୍, ଯେତେବେଳେ କି ବର୍ତ୍ତମାନ ବଲୁଚିସ୍ତାନ ପାକିସ୍ତାନରୁ ସେପାରେଟ୍ ହେଇଯିବ, ପାକିସ୍ତାନରୁ ଅଲଗା ହେଇଯିବ। ଆଉ ଯଦି ତାହା ହୁଏ, ଯେଉଁ କଥା ମୁଁ ଆରମ୍ଭରୁ କହୁଥିଲି ଯେ ପାକିସ୍ତାନରୁ ଆଉ ଖଣ୍ଡେ ସମ୍ପୂର୍ଣ୍ଣ ଭାବେ ପଳେଇଯିବ, ଏଭଳିଆ ଯୋଜନା ବର୍ତ୍ତମାନ ଚାଲିଛି। ଆଉ ଯେଉଁଥିପାଇଁ କି ପାକିସ୍ତାନ ମନରେ ଟେନସନ୍ ମଧ୍ୟ ଅଛି। ଇଏ ଦେଖିପାରୁଥିବେ ମାତ୍ର କିଛି ଦିନର ତଳର ଖବର, ଦିନେ ବା 2 ଦିନ ତଳର ଇଏ ହେଉଛି ଖବର ଯେ କିପରି ଭାବରେ ବଲୁଚ ଲିବରେସନ ଯେଉଁ ଆର୍ମି ଅଛି ସିଏ କ'ଣ କରିଥିଲା ନା 10 ଜଣ ପାକିସ୍ତାନୀ ଆର୍ମି ପର୍ସନାଲକୁ ହତ୍ୟା କରିଥିଲା, ମାରିଥିଲା। କୋଉ ଜାଗାରେ ନା କ୍ୱେଟାରେ, ସେଇ ବଲୁଚିସ୍ତାନରେ। ଅର୍ଥାତ୍ ଏଇ ଯେଉଁ ବଲୁଚିସ୍ତାନ ଯେଉଁ ଆର୍ମି ଅଛି, ଏଇ ବଲୁଚିସ୍ତାନ ଆର୍ମି ପଞ୍ଜାବରୁ ଯେମିତି ଭାବରେ କେହି ଗୋଟାଏ ହେଲେ ଲୋକ ନ ଯାଆନ୍ତି ବା କହିପାରିବା ଭାରତୀୟ ମାନେ ପାକିସ୍ତାନର ସେନା ଯେମିତି ବଲୁଚିସ୍ତାନ ଭିତରେ ପ୍ରବେଶ ନ କରେ, ସେଭଳିଆ ଚେଷ୍ଟା, ସେଭଳିଆ ରଣନୀତି ସେମାନେ ସବୁବେଳେ ପ୍ରସ୍ତୁତ କରିଥାନ୍ତି, ଯେମିତି ପଞ୍ଜାବରୁ ଏଠିକୁ କେହି ନ ଯାଇପାରନ୍ତି।
ଏପଟୁ ଯେମିତି କେହି ନ ଆସିପାରନ୍ତି, ସିନ୍ଧରୁ ଯେମିତି କେହି ନ ଯାଆନ୍ତୁ। ଆଉ ମୁଖ୍ୟତଃ ତାଙ୍କର ମେନ୍ ଟାର୍ଗେଟ୍ ଅଛି ଯେ ପଞ୍ଜାବ ଅଞ୍ଚଳରୁ ଯେମିତି କେହି ବି ବଲୁଚିସ୍ତାନରେ ଏଣ୍ଟ୍ରି ନ କରନ୍ତି, ସେନା ଯେମିତି ନ ପଶେ। କାହିଁକିନା ଏଇ ଯେଉଁ ଅଞ୍ଚଳ କଥା ମୁଁ ଦେଖାଉଥିଲି, ଯେଉଁ ବଲୁଚିସ୍ତାନ, ଏଇ ବଲୁଚିସ୍ତାନରେ ଚାଇନାର ଅନେକ ସାରା ପ୍ରୋଜେକ୍ଟ ଅଛି। ଅର୍ଥାତ୍ ଚାଇନା ମଧ୍ୟ ଏଠି କିଛି ନିବେଶ କରିଛି, କିନ୍ତୁ ସେ ନିବେଶ ଟଙ୍କା ଯାହା ବାହାରୁଛି ବଲୁଚିସ୍ତାନରେ ଖର୍ଚ୍ଚ ନ ହେଇକି ବାହାରକୁ ପଳାଉଛି। ଆଉ ସେଥିପାଇଁ ସବୁବେଳେ ବଲୁଚିସ୍ତାନର ମାଙ୍ଗ ରହିଛି ଯେ ସିଏ ସ୍ୱାଧୀନ ହେବ, ପାକିସ୍ତାନ ଠାରୁ ଅଲଗା ହେଇକି ସ୍ୱତନ୍ତ୍ର ପ୍ରୋଭିନ୍ସ ବା ସ୍ୱତନ୍ତ୍ର ହେଇକି ସେ ରହିବ। ଆଉ ବର୍ତ୍ତମାନ ସେ ଦେଖୁଛି ଯେ ଇଏ ଠିକ୍ ସମୟ, କାହିଁକିନା ବର୍ତ୍ତମାନ ଯଦି ଏଲ୍ଓସିରେ, କାରଣ ନା ଏଠି ଦେଖିଲେ ଆଉ ଟିକେ ମ୍ୟାପ୍କୁ ଦେଖନ୍ତୁ, ଏଇ ଜାଗାରେ ରହିଲା ବଲୁଚିସ୍ତାନ, ଏଇ ଅଞ୍ଚଳରେ ରହିଲା, ଆଉ ଏଇ ହେଉଛି ଏଇ ଜାଗାରେ ଅଛି ଏଲ୍ଓସି। ଅର୍ଥାତ୍ ଉପରେ ଉତ୍ତର ପଟେ ଭାରତରୁ ଭୟ ଅଛି ପାକିସ୍ତାନକୁ, ଆଉ ଏପଟେ ରହିଛି ବଲୁଚିସ୍ତାନ ବା କହିବା ନିଜ ପ୍ରୋଭିନ୍ସ। ତ ଦୁଇ ପଟୁ ବର୍ତ୍ତମାନ ପାକିସ୍ତାନ ଘେରି ହେଇସାରିଲାଣି। ଉତ୍ତର ପଟୁ ପାକିସ୍ତାନର ଯେଉଁ ଏଲ୍ଓସି ପାଖରେ ଭାରତ ପାଖରେ ତାକୁ ଭୟ ରହିଛି, ତଳ ଆଡ଼ୁ ବଲୁଚିସ୍ତାନ। ତ ଦୁଇ ଆଡ଼ୁ ବର୍ତ୍ତମାନ ଭାବରେ ଭାରତ ମାନେ କହିପାରିବା ଯେ ପାକିସ୍ତାନ ପେଶି ହେଇସାରିଲାଣି। ଆଉ ଏଇ ଯେଉଁ କଥା କୁହାଯାଉଛି, ଏଇ ଯେଉଁ ଡର ବର୍ତ୍ତମାନ ପାକିସ୍ତାନକୁ ଘାଇଲା ମଧ୍ୟ କରିଛି। କାହିଁକି ନା ଯଦି ବଲୁଚିସ୍ତାନ ଅଲଗା ହେଇଯାଏ ପାକିସ୍ତାନରୁ ଖଣ୍ଡେ ପଳେଇବ, ଆଉ ଯଦି ସିଏ ବଲୁଚିସ୍ତାନ ଉପରେ ଫୋକସ୍ କରେ ତେବେ ହୁଏତ ଏଲ୍ଓସି ତା ହାତରୁ ପଳେଇ ଯାଇପାରେ, ମାନେ ପାକ୍ ଅକୁପାଏଡ୍ କଶ୍ମୀର ତା ପାଖରୁ ପଳେଇ ଯାଇପାରେ। ତ ବର୍ତ୍ତମାନ ଦୁଇଟି ଯାକ ଜିନିଷ ଭିତରେ ଛନ୍ଦି ହେଇକି ପାକିସ୍ତାନ ଅଛି। ଆଉ ଜାଣିବା, ଇଏ ଥିଲା ସେ ଯାହା 10 ଜଣଙ୍କୁ ପାକିସ୍ତାନୀ ଆର୍ମିକୁ ମରା ହେଇଥିଲା। ପୂର୍ବରୁ କରାଚିରେ ଯେଉଁ ଟ୍ରେନ୍କୁ ହାଇଜାକ୍ କରିନେଇଥିଲେ ବଲୁଚିସ୍ତାନ ଆର୍ମି, ତା ପୂର୍ବରୁ ମଧ୍ୟ ବହୁତ ବଡ଼ ଗୋଟେ ଆତଙ୍କୀ ହମଲା ହେଇଥିଲା ତାଙ୍କର ହେଉଛି ଷ୍ଟେସନରେ। ତ ଏଇଭଳି ଭାବରେ ଲଗାତାର ଭାବରେ ସେମାନେ ନିଜର ଉପସ୍ଥିତି ଜାହିର କରନ୍ତି, ପାକିସ୍ତାନକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି। ଆଉ ଏସବୁ ଖବର ଭିତରେ ଇଏ ହେଉଛି ଆଉ ଗୋଟେ ବଡ଼ ଖବର। ଇଏ ଦେଖନ୍ତୁ, ଇଏ ଗୋଟେ ବଡ଼ ଇଏ ଯେ କିପରି ଭାବରେ massive surge in resignation amid rising tension with India। ଅର୍ଥାତ୍ ଇଏ କ'ଣ ହେଇଛି ନା ବର୍ତ୍ତମାନ ପାକିସ୍ତାନର ଯେଉଁ ସେନା ଅଛି, ପାକିସ୍ତାନର ସେନା ବର୍ତ୍ତମାନ ପାକିସ୍ତାନର ହାତ ଛାଡ଼ୁଛି। କାହିଁକି ନା ସେନା ମଧ୍ୟ କିଛି ତ ବୁଝି ସାରିଲାଣି, ବା ଯେଉଁମାନେ ସେନାରେ ଯେଉଁ ନିଯୁକ୍ତ ଅଛନ୍ତି, ଯେଉଁମାନେ ତାଙ୍କର ଯେଉଁ ଅଧିକାରୀମାନେ, ସେମାନେ ଜାଣିସାରିଲେଣି ଯେ ବର୍ତ୍ତମାନ ଗୋଟେ ପଟୁ ପିଓକେ ଆଡ଼ୁ ଭାରତର ହେଉଛି ତାଙ୍କର ହେଉଛି ଭୟ ଅଛି, ଖତରା ଅଛି, ତଳ ଆଡ଼ୁ ବଲୁଚିସ୍ତାନରୁ। ଅର୍ଥାତ୍ ସେନାରେ ରହିବା ଅର୍ଥ ବିପଦ। ତେଣୁ ସେମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ଅନେକ ସଂଖ୍ୟାରେ ମାସ୍ ରେଜିଗ୍ନେସନ୍ ଦେଉଛନ୍ତି, ବର୍ତ୍ତମାନ ଇସ୍ତଫା ପତ୍ର ଦେଉଛନ୍ତି, ସେନା ଛାଡ଼ିକି ପଳାଉଛନ୍ତି। ବରଂ ସେମାନେ ଭାବୁଛନ୍ତି ବରଂ ଯାହା ମାନେ ପାକିସ୍ତାନ ଯାହା ଦଣ୍ଡ ଦେବ ସେମାନେ ଭୋଗିବାକୁ ରେଡ଼ି ଅଛନ୍ତି, କିନ୍ତୁ ସେନାରେ ରହିକି ଭାରତ ଠାରୁ ମରିବା, ବଲୁଚିସ୍ତାନ ପକ୍ଷରୁ ଆକ୍ରମଣରେ ମରିବାକୁ ସେମାନେ ସ୍ୱୀକାର କରୁନାହାନ୍ତି। ସେଥିପାଇଁ କି ତଥ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ ଯାହାକି ଲିକ୍ ହେଇଛି, ଅର୍ଥାତ୍ ଏ ତଥ୍ୟ ସାଧାରଣରେ ମାନେ ଇଏ ନାହିଁ, ଅର୍ଥାତ୍ ଏଇ ଯେଉଁ ତଥ୍ୟ, ଏଇ ଯେଉଁ ଚିଠିଟି, ଏଇ ଚିଠିଟି ସାଧାରଣରେ ହେଉଛି ମାନେ ଇଏ ନାହିଁ, ଆଭେଲେବୁଲ ନାହିଁ। ଆଉ ଏଇ ଯେଉଁ ଦେଖୁଛନ୍ତି ଲ୍ୟୁଟନାଣ୍ଟ ଜେନେରାଲ, କେଉଁଠାରେ ପାକିସ୍ତାନର ଲ୍ୟୁଟନାଣ୍ଟ ଜେନେରାଲ ଚିଠି ଲେଖିଛନ୍ତି କାହାକୁ ନା ତାଙ୍କର ଯିଏ ହେଉଛି ସେନାର ମୁଖ୍ୟ ଜେନେରାଲ ଆସିମ ମୁନିର, ୟାଙ୍କୁ ଚିଠି ଲେଖିକି ଏକଥା ଜଣେଇଛନ୍ତି ଯେ କିପରି ଭାବରେ ତାଙ୍କ ସେନାରୁ ଲୋକମାନେ ହାତ ଛାଡ଼ିକି ଯାଉଛନ୍ତି। ଇଏ ଦେଖିପାରୁଥିବେ ଫଟୋ। ଆଉ ମଧ୍ୟ ଆହୁରି ତଥ୍ୟ ସହିତ ପୁରା ଲେଖା ହେଇଛି ଯେ ଇଏ ହେଉଛି କ୍ୱେଟା, କ୍ୱେଟାରୁ 120 ଜଣ ଛାଡ଼ିଛନ୍ତି, କାରଣ କ୍ୱେଟା ସେଇ ଅଞ୍ଚଳ ଯେଉଁଠି 10 ଜଣ ପାକିସ୍ତାନୀ ସେନାକୁ ହତ୍ୟା କରାଯାଇଥିଲା, ମାରା ହେଇଥିଲା। ତ ବର୍ତ୍ତମାନ କ୍ୱେଟାରୁ 120 ଜଣଙ୍କୁ ଛାଡ଼ୁଛନ୍ତି, 400 ଜଣ ଅଲରେଡ଼ି ପର୍ସନାଲ ଅଛନ୍ତି ଯେଉଁମାନେ କି ଇମ୍ପାକ୍ଟ ବର୍ତ୍ତମାନ ପଡ଼ୁଛି। ଏଭଳି ଭାବରେ ଫୋର୍ସ କମାଣ୍ଡ ନର୍ଦର୍ନ ଏରିଆରୁ 80 ଜଣ, ଆଇକର୍ସ ଅଛି, ମାନେ ଏମିତି ଭାବରେ 50 ଜଣ, ଏଠି 120, ଏଠି 80, ଏଇଭଳି ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ମାସ୍ ରେଜିଗ୍ନେସନ୍ ଚାଲିଛି। ଏଠି 1200, ତ ଏଇଭଳି ଭାବରେ ଟୋଟାଲ କରାଯାଇଛି ପାଖାପାଖି 250, 300, ଏପରେ 1000 ଯାଏଁ ସଂଖ୍ୟା ଯାଇପାରେ। ଏତେ ମାତ୍ରାରେ ଯେହେତୁ ସେନାମାନେ ସେନା ଛାଡ଼ୁଛି ହାତ, ମାନେ ଅଧିକାରୀମାନେ ସେନା ଛାଡ଼ୁଛନ୍ତି, ସେଥିପାଇଁ ତାଙ୍କର ଯିଏ ଲ୍ୟୁଟନାଣ୍ଟ ଜେନେରାଲ ଅଛନ୍ତି, ତାଙ୍କର ଜେନେରାଲ ଆସିମ ମୁନିର, ଯିଏକି ଭାରତ ବିରୋଧୀ ସବୁବେଳେ ବୟାନ ଦିଅନ୍ତି, ତାଙ୍କୁ ଏ ଚିଠି ଲେଖିଛନ୍ତି। ସେ ଚିଠି ବର୍ତ୍ତମାନ ଲିକ୍ ହେଇଯାଇଛି। ପରବର୍ତ୍ତୀ ସମୟରେ ଆସିମ ମୁନିର ୟାର ଜବାବରେ ସେ ଲ୍ୟୁଟନାଣ୍ଟ ଜେନେରାଲକୁ ମଧ୍ୟ ଆଉ ଏକ ଚିଠି ଲେଖିଛନ୍ତି। ସେ ଚିଠିରେ କୁହାଯାଇଛି ଯେ କିଛି ବି ହେଇଯାଉ, ସେ ଅଧିକାରୀମାନେ ଯେମିତି ସେନା ଛାଡ଼ିକି ନ ଯାଆନ୍ତି ସେଥିପାଇଁ ବନ୍ଦୋବସ୍ତ କର। ଦ୍ୱିତୀୟରେ ତାଙ୍କୁ କୁରାନ ପଢ଼ାଅ, କର୍ମା ପଢ଼ାଅ, ଯାହା ପଢ଼ଉଛ ପଢ଼ାଅ, ତାଙ୍କୁ ମୁଣ୍ଡରେ ପ୍ରେସର କ୍ରିଏଟ୍ କର, ତାଙ୍କୁ ଧାର୍ମିକ ଭାବନା ତାଙ୍କ ମନରେ ଜଗାଅ, କିନ୍ତୁ ତାଙ୍କୁ ସେନାରେ ଆଣିକି ଭର୍ତ୍ତି କର, କାହିଁକିନା ବର୍ତ୍ତମାନ ସମୟରେ ସେମାନଙ୍କର ସେନା ଛାଡ଼ିବା ପାକିସ୍ତାନ ପାଇଁ ବିପଦ ଆସିପାରେ। ତ ଇଏ ଥିଲା ସେ ଲିକ୍ ଚିଠି ଯାହାକୁ ବର୍ତ୍ତମାନ ଇଏ ସୋସିଆଲ ମିଡ଼ିଆରେ ଘୁରି ବୁଲିଲାଣି ମଧ୍ୟ, ଯେ କିଭଳି ଭାବରେ ତାଙ୍କର ହିଁ ନିଜର ଲ୍ୟୁଟନାଣ୍ଟ ଜେନେରାଲ ତାଙ୍କର ଆସିମ ମୁନିରକୁ ଏ ଚିଠି ଲେଖିଛନ୍ତି ଯେ ସେନା ଡରରେ, ମାନେ ସେନାର ଅଧିକାରୀମାନେ ଡରରେ ସେନା ଛାଡ଼ୁଛନ୍ତି, କାହିଁକିନା ଗୋଟେ ପଟେ ବାଲୁଚିସ୍ତାନରୁ ଭୟ ଅଛି, ଆଉ ଗୋଟେ ପଟେ ଭାରତରୁ ପାକିସ୍ତାନ ଉପରେ ଆକ୍ରମଣର ଭୟ ଅଛି। ତେଣୁ ଇଏ ଥିଲା ଦୁଇଟା ଜିନିଷ। ଏବଂ ଇଏ ଦେଖିଦିଅନ୍ତୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ମୁଁ ଆଉଥରେ ଦେଖେଇ ଦେଉଛି। ଇଏ ଇଏ ହେଉଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ଯାହାକି ତାକୁ ମାନେ ପାକିସ୍ତାନକୁ ବର୍ତ୍ତମାନ ଉତ୍ତର ଆଡ଼ୁ ବର୍ତ୍ତମାନ ତାର ମଧ୍ୟ ଡର ଅଛି, ଭୟ ଅଛି ଯେ ଏଇ ଅଞ୍ଚଳ ସବୁଦିନ ପାଇଁ ଆଉ ପାକ୍ ଅକୁପାଏଡ୍ କାଶ୍ମୀର ନୁହଁ, ଭାରତର କାଶ୍ମୀର ହେଇଯିବ। ବର୍ତ୍ତମାନ ବି ଅଛି, ତା ସବୁଦିନ ପାଇଁ ହେଇଯିବ। ତେଣୁ ସେ ଯୋଜନାରେ ବର୍ତ୍ତମାନ ଭାରତ ଲାଗିଛି। କୁହାଯାଉଛି ଯେ ବର୍ତ୍ତମାନ ଭାରତ ଯେଉଁଭଳି ଭାବରେ ରଣନୀତିକ ପଦକ୍ଷେପ ନେଉଛି, ଅର୍ଥାତ୍ ଯେଉଁଭଳିଆ ଘନ ଘନ ମିଟିଂ ବସୁଛି, ଯେଉଁଭଳିଆ ତାର ସବୁ ସେନା ପ୍ରସ୍ତୁତ ହେଇକି ଅଛି, ତିନି ସେନା ପ୍ରସ୍ତୁତ ହେଇକି ଅଛନ୍ତି, ତ ୟାକୁ ଦେଖିକି ପାକିସ୍ତାନ ମନରେ ଛାନିଆ ପଶିସାରିଲାଣି। ତେଣୁ ବର୍ତ୍ତମାନ ପାକିସ୍ତାନ ପାଖରେ ଗୋଟେ ପ୍ରକାର ରାସ୍ତା ବନ୍ଦ ହେଇଯାଉଛି। ଯଦି ସେ ଏଇ ବଲୁଚିସ୍ତାନ ଅଞ୍ଚଳରେ ଯେଉଁ ଆର୍ମିମାନଙ୍କୁ ତାର ଯେଉଁ ମୁତୟନ କରିକି ରଖିଛି, ଯଦି ଟିକେ ବି ସେ ଆର୍ମିକୁ ସେ ହଲେଇବ ବା ବଲୁଚିସ୍ତାନରୁ କାଢ଼ିକି ଏଲଓସି ଆଡ଼େ ମୁତୟନ କରିବାକୁ ଚେଷ୍ଟା କରିବ, ତେବେ ଏମାନେ ସାଙ୍ଗେ ସାଙ୍ଗେ ସ୍ୱାଧୀନ ହେବା ଚକ୍କରରେ ଏମାନେ ତାଙ୍କର ଆକ୍ରମଣ କରି ପକାଇବେ ଏବଂ ଅନେକ ଜାଗା, ଛୋଟ ଛୋଟ ଅଞ୍ଚଳ ମଧ୍ୟ ବଲୁଚିସ୍ତାନ ନିଜ କବ୍ଜାକୁ ନେଇସାରିଲାଣି, ନିଜ ସ୍ୱାଧୀନତାକୁ ନେଇସାରିଲାଣି। ତେବେ ଏମାନେ ସୁଯୋଗରେ ପୁରାପୁରି ଭାବରେ ଅଛନ୍ତି ଯେ ଭାରତ ପାକିସ୍ତାନ ଯଦି ମୁହାଁମୁହିଁ ଆହୁରି ତୀବ୍ର ହୁଏ ଏ ପରିସ୍ଥିତି, ତେବେ ବର୍ତ୍ତମାନ ବଲୁଚିସ୍ତାନ ପାଇଁ ଉପଯୁକ୍ତ ସୁଯୋଗ। ତେଣୁ ପାକିସ୍ତାନରୁ ଆଉ ଖଣ୍ଡେ ପଳେଇବ। ତେଣୁ ଏକଥା ପାକିସ୍ତାନ ଜାଣିକି ମାନେ ବିଚଳିତ ହେଇଗଲାଣି। ଗୋଟେ ପଟେ ଭାରତ ପରି ମହାଶକ୍ତି, ତ ଆଉ ଗୋଟେ ପଟେ ନିଜ ଦେଶରେ ହିଁ ତାଙ୍କର ପ୍ରତି ବିରୋଧ ଚାଲିଛି ବଲୁଚିସ୍ତାନ ଆଡ଼ୁ। ତେଣୁ ସେ ପିଓକେ ବଞ୍ଚେଇବ ନା ବଲୁଚିସ୍ତାନ ବସେଇବ? ତ ଏ ଭିତରେ ବର୍ତ୍ତମାନ ପାକିସ୍ତାନ ଛନ୍ଦି ହେଇସାରିଲାଣି, ଯେଉଁଥିପାଇଁ କି ଆମେ ଆରମ୍ଭରୁ ହିଁ କହିଥିଲୁ ଯେ ଆଉ ପାକିସ୍ତାନର ତ୍ରାହି ନାହିଁ, ଏଥର ପାକିସ୍ତାନରୁ ଖଣ୍ଡେ ଯିବାଟା ଥୟ।